Hello students, welcome back to Tutorial Donal. ତ ତୁମମାନଙ୍କ ସପୋର୍ଟ ଯୋଗୁଁ ମୋର କଷ୍ଟମ୍ URL option ଖୋଲିଯାଇଛି। ଏପରି ବି ସପୋର୍ଟ କରି ରହ, କରୁଥାଅ। ହଁ, ଆମ ଚ୍ୟାନେଲରେ ପୁଣି ଥରେ ବି କୁଇଜ୍ କମ୍ପିଟିସନ୍ ହେଇପାରେ। ଆଉ ତୁମର ତ ସ୍କୁଲ ଖୋଲିଯିବ କେତେ ଠାରୁ? 7 ତାରିଖ ଠାରୁ। ସୋ ପଢ଼ାପଢ଼ିରେ ଜଲ୍ଦି ଲାଗି ପଡ଼। ଆଉ ପଠାଣି ସାମନ୍ତ ହେବାଟା ପୁରା ସିଓର। ଏ ମାନେ ଫେବୃଆରୀର ଲାଷ୍ଟ ସୁଦ୍ଧା କିମ୍ବା ଫେବୃଆରୀ ମାସ ଭିତରେ ପଠାଣି ସାମନ୍ତ ସ୍କଲାରସିପ୍ ଏକ୍ଜାମ୍ ହେଇଯିବ। ତେଣୁ କିଛି ବି ଟେନସନ୍ ହେବାର ନାହିଁ। ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ଚାଲୁଛି, ତୁମେ ତାକୁ ପ୍ରାକ୍ଟିସ୍ କରି କରି ଚାଲ। ଦେଖିବ, ଏକ୍ଜାମ୍ରେ ତୁମକୁ ଆଉ କିଛି ଡର ଲାଗିବନି। କୋଶ୍ଚିନ୍ ପାଉ ପାଉ ତୁମେ ଆନ୍ସର୍ କରିବା ପାଇଁ ଲାଗି ପଡ଼ିବ। ଓକେ, ସୋ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। I think ମୁଁ କଲେଜ ଗଲା ପରେ ଭିଡ଼ିଓ ଆସିପାରେ, ନ ଆସିପାରେ, କିନ୍ତୁ ଚେଷ୍ଟା କରିବି ପଠାଇବା ପାଇଁ। କିନ୍ତୁ ଖୁବ୍ ଅଳ୍ପ ପରିମାଣରେ ଆସିବ। କିନ୍ତୁ ଯେତିକି ଭିଡ଼ିଓ ଛାଡ଼ିବି, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଛାଡ଼ିବି। ସୋ କେହି ହେଟ୍ କମେଣ୍ଟ କରିବନି କିମ୍ବା କେହି ବି ମାନେ ଖରାପ ଭାବିବନି ଯେ ମୁଁ କ'ଣ ପାଇଁ ଭିଡ଼ିଓ ଛାଡ଼ୁନି। ଅଳ୍ପ ଆସିବ, କିନ୍ତୁ ଆସିବ, ଭିଡ଼ିଓ ସିଓର ଆସିବ। ଓକେ, ସୋ ଆମେ ଭିଡ଼ିଓକୁ ଆମର ଷ୍ଟାର୍ଟ କରିବା ଏବେ। ଆଜି ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାର ବି ସର୍ଟ ଟ୍ରିକ୍ ଅଛି। ତ let's get started. So students, ଏବେ ଯେ ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ନା, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଗୋଟିଏ ରମ୍ବସରେ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଓ ବାହୁ 20 ସେଣ୍ଟିମିଟର। ଗୋଟିଏ କୋଣ ଅଛି ଯାହାର ପରିମାଣ ହେଉଛି 60 ଡିଗ୍ରୀ ଆଉ ବାହୁ ହେଲେ ଆଉ ଗୋଟେ ବାହୁର ଦୈର୍ଘ୍ୟ ଅଛି 20 ସେଣ୍ଟିମିଟର ହେଲେ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ କେତେ? ଏହାକୁ ଯଦି ତୁମେ ସଲ୍ଭ କରୁଥିବ, ତାହେଲେ କରୁଥିବ ବହୁତ ଟାଇମ୍। ଆର ଗୋଟେ ସର୍ଟ ଟ୍ରିକ୍ ଅଛି। ମୁଁ ଡାଇରେକ୍ଟ ସର୍ଟ ଟ୍ରିକ୍କୁ ଯାଉଛି। ଏ କୋଶ୍ଚିନ୍ର ମୁଁ ଡାଇରେକ୍ଟ ସର୍ଟ ଟ୍ରିକ୍ ଆଡ଼କୁ ଯାଉଛି। ତେଣୁ ଭିଡ଼ିଓକୁ ଏବେଠାରୁ ଲାଇକ୍ କରିଦିଅ। ଓକେ, ସୋ ରମ୍ବସରେ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ। ଯେତେବେଳେ ଗୋଟେ ରମ୍ବସ୍ କଥା ଦେଇଥିବ, ଯେତେବେଳେ କୌଣସି ଗୋଟେ ରମ୍ବସ୍ କଥା ଦେଇଛି, ରମ୍ବସରେ ଗୋଟିଏ କୋଣ ଦେଇଛି 60 ଡିଗ୍ରୀ ଆଉ ବୃହତ୍ତମ କର୍ଣ୍ଣ କଥା ପଚାରିଛି। ଦୁଇଟା କର୍ଣ୍ଣ ଏଥିରେ, ଗୋଟେ କର୍ଣ୍ଣ ଛୋଟିଆ ଥିବ, ଗୋଟେ କର୍ଣ୍ଣ ବଡ଼ ଥିବ। ଯେତେବେଳେ ବୃହତ୍ତମ କର୍ଣ୍ଣ କଥା ପଚାରିଥିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ସେ ଡାଇରେକ୍ଟ ପଚାରେ। ମନେ ରଖ, ଏ କ୍ୱେଶ୍ଚିନ୍ଟା ଯଦି ପଚାରେ, ସେ ଡାଇରେକ୍ଟ ପଚାରିବ, ଏତିକି ମନେ ରଖ। ତ ଗୋଟିଏ କୋଣର ପରିମାଣ ଦେଲା 60 ଡିଗ୍ରୀ ଆଉ ବୃହତ୍ତମ କର୍ଣ୍ଣ କଥା ପଚାରିଲା। ଯଦି ବୃହତ୍ତମ କର୍ଣ୍ଣ କଥା ପଚାରିଲା, ତେବେ ତୁମେ ସିଧା କିଛି ବି ଆଉ ମାନେ କାଲକୁଲେସନ୍ କରିବ ନାହିଁ। କ'ଣ କରିବ? ସିଧା ଯେଉଁ ବାହୁ ଅଛି, ବାହୁରେ √3 ଗୁଣିଦେବ। କେତେ ଗୁଣିବ? √3। √2 ନୁହଁ, √2 ନୁହଁ, √3। √2 ତୁମେ କେଉଁ ଜାଗାରେ ଗୁଣିଥାନ୍ତ? ଯଦି ଧରିନିଅ ଗୋଟେ କ'ଣ ଅଛି, ବର୍ଗଚିତ୍ର ଅଛି, ବର୍ଗଚିତ୍ରର କର୍ଣ୍ଣ କଥା ପଚାରିଥିଲେ ତୁମେ √2 ଗୁଣିଥାନ୍ତ। କିନ୍ତୁ ଯେତେବେଳେ ମନେ ରଖ, ବର୍ଗଚିତ୍ର କଥା ତାହେଲେ ତୁମେ √2 ଗୁଣିବ, √2 ଗୁଣିବ, √2 ଗୁଣିବ। ଆଉ ଯଦି କ'ଣ, ଯଦି ରମ୍ବସ୍ କଥା ପଚାରିଲା, ରମ୍ବସ୍ କଥା ପଚାରିଲେ ତୁମେ √3 ଗୁଣିବ। କାହା କଥା? ରମ୍ବସର କେଉଁ କଥା? ରମ୍ବସର ବୃହତ୍ତମ କର୍ଣ୍ଣ କଥା। କ'ଣ ଦେଇଥିଲେ? ରମ୍ବସର ଗୋଟିଏ କୋଣର ପରିମାଣ ଯଦି 60 ଡିଗ୍ରୀ ଦେଇଛି, ରମ୍ବସର ଗୋଟିଏ କୋଣର ପରିମାଣ ଯଦି 60 ଡିଗ୍ରୀ ଦେଇଛି, ଅନ୍ୟ କର୍ଣ୍ଣ ବା ବୃହତ୍ତମ କର୍ଣ୍ଣ କଥା ଯଦି ପଚାରିଛି, ତେବେ ତୁମେ ସିଧାସଳଖ ବେଶୀ କାଲକୁଲେସନ୍ କରିବନି। ସିଧାସଳଖ ଲେଖିଦେବ ବାହୁ ଇଣ୍ଟୁ √3। ବାହୁ ଅଛି 20, ଗୁଣିଦେବ ଏଥିରେ √3, ଆନ୍ସର୍ ହେଇଗଲା 20 √3। ସିଧା ବୁଝିଗଲା? ଏପରି ମାନେ ଟାଇମ୍କୁ ଠିକ୍ ଭାବରେ ମାନେ ଚଲେଇ ଶିଖିବ। ସିଧା କଥା, ଗୋଟେ ରମ୍ବସ୍ ଦେଇଛି, ରମ୍ବସରେ ଗୋଟିଏ କୋଣର, ବୁଝିଗଲା? ରମ୍ବସ୍ ଦେଇଛି, ରମ୍ବସରେ ଗୋଟିଏ କୋଣର ପରିମାଣ ଦେଇଛି। ତାପରେ ସେ ପଚାରିଛି ବୃହତ୍ତମ ଗୋଟେ କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ଯେତେବେଳେ 60 ଡିଗ୍ରୀ ଦେବ, ତୁମେ ସିଧାସଳଖ କ'ଣ କରିବ? ବୃହତ୍ତମ କର୍ଣ୍ଣ ପକାଇଦେବ। ଯଦି ୟାର ମାନେ ଏଇଟା କେଉଁ ପରୀକ୍ଷା ଜାଣିବାକୁ ଚାହୁଁଛ, ତାହେଲେ ତୁମେ ମୋତେ କମେଣ୍ଟ କରିପାର। ହଁ, ଆଉ ମନେ ରଖ, ମୁଁ କ'ଣ ପାଇଁ ଏଇଟା କହିଲିନି, ଆର ପ୍ରୋସେସଟା କ'ଣ ପାଇଁ କହିଲିନି। ମନେ ରଖ ଯେ ଏଇଟା ତମେ ହାୟର କ୍ଲାସ୍ରେ ପଢ଼ିବ। ଏବେ ପଢ଼ିଲେ ମୁଣ୍ଡ ବାୟା କରନି। ଏବେ ଯଦି ପଢ଼ିବା ଆମେ, ଆମକୁ ପୂର୍ବ ମାନେ ଯେତେ ଇମ୍ପୋର୍ଟାଣ୍ଟ ପରର କୋଶ୍ଚିନ୍ ଅଛି, ସେଗୁଡ଼ାକୁ ଭଲସେ ଆଟେଣ୍ଡ କରିବାକୁ ପଡ଼ିବ। ଏଇଟା ମାନେ ଡାଇରେକ୍ଟ କୋଶ୍ଚିନ୍ ପଚାରେ ତ, ଡାଇରେକ୍ଟ କୋଶ୍ଚିନ୍ ପଚାରେ ଯଦି ଆମେ ଡାଇରେକ୍ଟଲି ଆନ୍ସର୍ ବାହାର କରିଦେବୁ, ସିମ୍ପଲ୍। କ'ଣ କରିବ? ଯଦି ଗୋଟେ ରମ୍ବସ୍ ଦେଇଛି, ରମ୍ବସ୍ରୁ ଗୋଟିଏ କୋଣର ପରିମାଣ 60 ଦେଇଛି, ତାହେଲେ ଏଇଟା ନିହାତି 120 ହେବ। ଏତେ ବାଟ ବାହାର କରିବନି, ସିଧା ବାହାର କରିବ। ଗୋଟେ କର୍ଣ୍ଣ 60 ଦେଇଛି, ବୃହତ୍ତମ କର୍ଣ୍ଣ କଥା ପଚାରି, ତ ବୃହତ୍ତମ କର୍ଣ୍ଣ କଥା ଯଦି ପଚାରିଥିବ, ସେତେବେଳେ ତୁମେ କ'ଣ କରିବ? √3 ଗୁଣିବ। ଓକେ, ଏବେ ଯିବା ଆମେ ଆମର second question. Okay students, so ଏବେ ଆମେ ଯିବା ଆମର ସରି ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କ'ଣ ନା, 5 plus 5 √2 into 5 √2 ଆୟତକ୍ଷେତ୍ରରୁ କ'ଣ ଅଛି ନା, 24 ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟିଏ କୋଣରୁ କାଟି ନିଆଯାଇଛି। ତେବେ ବାକି ଚତୁର୍ଭୁଜର ତେବେ ବାକି ଚତୁର୍ଭୁଜର ପରିସୀମା କେତେ? ବାକି ଚତୁର୍ଭୁଜର ପରିସୀମା କେତେ? ଯେତେ ମୁଁ କହିଛି ଯେ ଯେତେବେଳେ ଜିଓମେଟ୍ରିର କୋଶ୍ଚିନ୍ ଥିବ ବା ଯେତେବେଳେ ଜ୍ୟାମିତିର କୋଶ୍ଚିନ୍ ଥିବ, ସେତେବେଳେ ତୁମେ କ'ଣ କରିବ? ଚିତ୍ରରୁ ଷ୍ଟାର୍ଟ କରିବ। ଯଦି ଚିତ୍ରଟା ତୁମେ ବୁଝିଗଲ, ତାହେଲେ ଆନ୍ସର୍ଟା ବି ତୁମେ ବୁଝିଯିବ। ଚିତ୍ର ବୁଝିଗଲା, ଆନ୍ସର୍ ବି ବୁଝିଯିବ। ତ ଫାଷ୍ଟ ଚିତ୍ର କରିବା। ଚିତ୍ର ଯଦି ନ କରିପାରିଲ, ତାହେଲେ ଆନ୍ସର୍ ବୁଝିପାରିବ ନାହିଁ। ତ ଚିତ୍ରରୁ ଷ୍ଟାର୍ଟ କରିବା। ଚିତ୍ରରେ କ'ଣ ଅଛି ଦେଖ। ଚିତ୍ରଟା ତୁମେ କେଉଁପରି କରିବ? ଷ୍ଟାର୍ଟିଂ କରିବ କେଉଁଠୁ? ଷ୍ଟାର୍ଟିଂରୁ ପଢ଼ି ଚାଲ। କ'ଣ ଅଛି? ଏପରି ଗୋଟେ ଅଛି, ଏତିକି ଇଣ୍ଟୁ ଏତିକି ଆୟତକ୍ଷେତ୍ର। ତ ଗୋଟେ ଆୟତକ୍ଷେତ୍ର ଅଙ୍କନ କର ପ୍ରଥମେ। ଇଏ ଅଛି ଗୋଟେ ଆୟତକ୍ଷେତ୍ର। ସପୋଜ୍ ପ୍ରପରଲି ତ ଆୟତଚିତ୍ର ନାହିଁ, ତଥାପି ଆୟତଚିତ୍ର ଧରିନିଅ। ଗୋଟେ ଆୟତଚିତ୍ର ଅଛି, ରମ୍ବସ୍ ହେଇଗଲା। ଗୋଟେ ଆୟତଚିତ୍ର ବୋଲି ଧରିନିଅ, ଗୋଟେ ଆୟତଚିତ୍ର ବୋଲି ଧରିନିଅ। ଏଇଟା ଧରିନିଅ, ଆମେ ଗୋଟେ ଆୟତଚିତ୍ର ବୋଲି ଧରିନେଲେ। ତ ତାପରେ କ'ଣ ଅଛି? ତାପରେ ପୁଣି କୋଶ୍ଚିନ୍ କହିଛି, ଏ ଆୟତଚିତ୍ରରେ ଆଉ କ'ଣ ଦେଇଛି? ଏ ଆୟତଚିତ୍ରରେ ଷ୍ଟାର୍ଟିଂରେ କ'ଣ ଦେଇଛି ଯେ 5 plus 5 root 2 into ଏତିକି। ୟାର ଅର୍ଥ କ'ଣ? ଯେଉଁ ଅଛି 5 plus 5 root 2 into 5 root 2, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଏଇ ଜାଗାରେ ପ୍ରଥମଟା ହେଉଛି ଦୈର୍ଘ୍ୟ, ଦ୍ୱିତୀୟଟା ହେଉଛି ପ୍ରସ୍ଥ। ଓକେ, ତମେ ଧରିନିଅ ଯେତେବେଳେ ଘର କର, ଘର କଲାବେଳେ 2 ଇଣ୍ଟୁ 2 ଫିଟ୍ ବା 2 ଇଣ୍ଟୁ 3 ଫିଟ୍ ୟା ଫିର୍ 4 ଇଣ୍ଟୁ 6 ଫିଟ୍ ଏପରି ପଡ଼ିଥିବ। ଏ ଜାଗାରେ 4 କ'ଣ? 4 ଦୈର୍ଘ୍ୟ, 6 ପ୍ରସ୍ଥ। ଏଇ ଟାଇପ୍ର 5 ପ୍ଲସ୍ 5 ରୁଟ୍ 2 କ'ଣ? 5 ପ୍ଲସ୍ 5 ରୁଟ୍ 2 ହେଉଛି ଦୈର୍ଘ୍ୟ, 5 ରୁଟ୍ 2 ହେଉଛି ପ୍ରସ୍ଥ। 5 ପ୍ଲସ୍ ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଫାର୍ଷ୍ଟଟା ହେଉଛି ଦୈର୍ଘ୍ୟ, ସେକେଣ୍ଡଟା ହେଉଛି ପ୍ରସ୍ଥ। ଆର ଅର୍ଥ ଯେଉଁଟା ବଡ଼ ଥିବ ତୁମେ ସେଟାକୁ ଦୈର୍ଘ୍ୟ ନେଇଯିବ, ଯେଉଁଟା ଛୋଟିଆ ଥିବ ସେଟା ପ୍ରସ୍ଥ ନେଇଯିବ। ମୁଖ୍ୟ କଥା ଏତିକି। ତୁମେ ଯେତେବେଳେ ଘର କଥା ଦେଖିଥିବ, ଘରେ ଏହିପରି ଲେଖାଯାଏ 6 ଇଣ୍ଟୁ 4 ଫିଟ୍, ଧନ୍ୟ 8 ଇଣ୍ଟୁ 9 ଫିଟ୍, ଏଟାକୁ ଲେଖାଯାଏ ନା ନାହିଁ? ୟାର ଅର୍ଥ ସେଇ ଯେଉଁ ଘରଟା ବନାଯିବ ବା ସେ ଯେଉଁ ଜାଗାଟା, ସେ ଯେଉଁ କ୍ଷେତ୍ରଟା ଅଛି, ତାର ଦୈର୍ଘ୍ୟ କେତେ, ତାର ପ୍ରସ୍ଥ କେତେ, ଏ ଜାଗାରେ ସେଇଟା କହିଲା। ତାହେଲେ ତାର ଦୈର୍ଘ୍ୟ କେତେ ଦେଲା? 5 ପ୍ଲସ୍ 5 ରୁଟ୍ 2। ପ୍ରସ୍ଥ କେତେ ଦେଲା? 5 ରୁଟ୍ 2। ଏତିକି ବୁଝିହେଲା? ଏତିକି ବୁଝିହେଲା ନାଇଁ? ଆମେ ତ ଇରେଜ୍ କରିଦେବା। ଯଦି ଏତିକି ବୁଝିହେଲା, ତେବେ କ'ଣ ଅଛି ଦେଖ ନା। ତାପରେ ଅଛି ଯେ ଗୋଟେ କ'ଣ ଅଛି ଏତିକି ଆୟତଚିତ୍ର। ଆୟତଚିତ୍ରରେ ସେ ପୁଣି କହିଛି ଯେ 24, 24, ସରି, ଭୁଲ କୋଶ୍ଚିନ୍ଟା ଅଛି, 25 ବର୍ଗ ଏକକ ହେବ। ସରି, କୋଶ୍ଚିନ୍ଟା ଟିକେ ଭୁଲ ଥିଲା। ଏମିତି ଗୋଟେ ଆୟତକ୍ଷେତ୍ର ଅଛି। ଆୟତକ୍ଷେତ୍ରରେ 25 ବର୍ଗ ଏକକ ବିଶିଷ୍ଟ ଏକ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ଆମେ ତ୍ରିଭୁଜ ଗୋଟେ କୋଣରୁ କାଟି ନେବା। ସପୋଜ ଆମେ ଏଇ କୋଣଟାକୁ ଦେଖିଲେ, ଏଇ ସାଇଡ଼୍ କୋଣଟାକୁ। ଏଇ ସାଇଡ଼୍ କୋଣରୁ ଆମେ କ'ଣ କରିବା? ଅଧିକାଂଶ ଟାଇମ୍ ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ସେ ଚିତ୍ର ଦେଇଦିଏ। ତଥାପି ଯଦି ଦେଇନଥିବ, ଆମେ ଆଗରୁ ପ୍ରାକ୍ଟିସ୍ କରିଦେଇଥିବାଟା ଭଲ ଅଛି। ଆମେ ତା ଭିତରୁ ପ୍ରାକ୍ଟିସ୍ କରିଦେଇଥିବା, ଯଦି ଚିତ୍ର ନ ଦେଇଥିବା ଆମେ ନିଜେ ଆନ୍ସର୍ କରିପାରିବା। ତେଣୁ ଆମେ ନିଜେ ଚିତ୍ର କରି ଶିଖିବା। ତ ଆମେ ଗୋଟେ କୋଣରୁ ଗୋଟେ ତ୍ରିଭୁଜକୁ ହଟେଇଦେବା ବା କାଟିଦେବା। ତ ସପୋଜ ମୁଁ ଏଇ କୋଣରୁ ତ୍ରିଭୁଜଟା କାଟିଲି। ଏପରି ଅଛି ଗୋଟେ ତ୍ରିଭୁଜ, ମୁଁ ଏ ତ୍ରିଭୁଜଟାକୁ ଏଠୁ କାଟିଦେଲି। ତ୍ରିଭୁଜଟାକୁ ସପୋଜ କାଟିଦେଲି। ଦେଖ, ତୁମେ ଭାବୁଥିବ ମୁଁ ଏଇ ସାଇଡ଼ରୁ ତ୍ରିଭୁଜଟାକୁ କାଟିଲି, ଏ ସାଇଡ଼ରୁ ତ୍ରିଭୁଜଟାକୁ କାଟିଲି, କ'ଣ ପାଇଁ ୟାର ଏଇ ପର୍ଯ୍ୟନ୍ତ ଆଣିଲିନି? କାରଣଟା ଅଛି, ତୁମେ ଆଗକୁ ଜାଣିବ। ଏଇ ପର୍ଯ୍ୟନ୍ତ ମୁଁ ଆଣିବାର କାରଣ ହେଲା ଦୈର୍ଘ୍ୟ ଠାରୁ ଏଇଟା ଯେଉଁ ଦୈର୍ଘ୍ୟ, ଏ ପ୍ରସ୍ଥ ଅଛି, ଏ ଦୈର୍ଘ୍ୟ ଅଛି, ତାହେଲେ ଦୈର୍ଘ୍ୟଟା ପ୍ରସ୍ଥ ଠାରୁ ବଡ଼। ତେଣୁ ୟାର ଏ ପର୍ଯ୍ୟନ୍ତ ଆସିପାରେ, ଏ ପର୍ଯ୍ୟନ୍ତ ଆସିପାରେ। ସେ ଗୋଟେ କୋଣରୁ କାଟିବା ପାଇଁ କହିଛି। ସେ ଟୋଟାଲଟା ତ ଗୋଟେ କର୍ଣ୍ଣରୁ ଗୋଟେ ସାଇଡ଼୍ କାଟିବା ପାଇଁ କହିନି, ଟୋଟାଲ ବା ଦୁଇ ଭାଗ ସମାନ କରିବା ପାଇଁ କହିନି। ଯେତେବେଳେ ମାନେ ତୁମେ ବେଶୀ ଭାବିଦେବନି ଯେ ଏପରି ହେଇପାରେ। ତୁମେ ଦେଖିବ କୋଶ୍ଚିନ୍, ସେ ଆକ୍ଚୁଆଲି କ'ଣ ପଚାରିଛି। ଜିଓମେଟ୍ରି ଏଇଟା ହେଲା ଏଇ ଟ୍ରିକ୍। ଆକ୍ଚୁଆଲି କୋଶ୍ଚିନ୍ କ'ଣ ପଚାରିଛି, ମୁଁ ଆକ୍ଚୁଆଲି ଚିତ୍ରଟା କ'ଣ କରିବି। ସେ ଯଦି କହିଥାନ୍ତା ପୁରା ମାନେ ଗୋଟେ ଆୟତଚିତ୍ର ଅଛି, ଆୟତଚିତ୍ରର କର୍ଣ୍ଣରୁ ଅଧା କାଟିଦିଅ, ତାହେଲେ ତୁମେ ଅଧା କାଟି ଦେଇଥାନ୍ତ। କିନ୍ତୁ ସେ କହିଛି ଗୋଟିଏ କୋଣରୁ କାଟାଯିବ। ସେ କ'ଣ କହିଛି? ଗୋଟିଏ କୋଣରୁ କଟାଯିବ। ତ ଗୋଟେ କୋଣରୁ କାଟା ହେଲା, ତ ମୁଁ ସେଥିପାଇଁ ଏତିକି ନେଇଗଲି। ଏତିକି ବୁଝିଗଲା। ତାପରେ କ'ଣ କହିଲା? ଏଇ ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? 25 ବର୍ଗ ଏକକ। ତ୍ରିଭୁଜର କ୍ଷେତ୍ରଫଳ କେତେ? 25 ବର୍ଗ ଏକକ। କଥାଟା ବୁଝୁଥାଅ। ଏଇ କୋଣଟା କେତେ? ଯେହେତୁ ଆୟତଚିତ୍ର ସବୁ କୋଣ ତାର 90 ଡିଗ୍ରୀ, ତାହେଲେ ଏ କୋଣଟା ବି 90 ଡିଗ୍ରୀ। ମୁଁ ଏଇ ତ୍ରିଭୁଜଟାକୁ ବାହାରକୁ କରିଦେଲି, ତ୍ରିଭୁଜଟାକୁ ବାହାରକୁ ଆଣିଲି ଭାରି। ଏଇ କୋଣଟା ହେଲା 90 ଡିଗ୍ରୀ। ଓକେ, ଏଇ କୋଣଟା ହେଲା 90 ଡିଗ୍ରୀ। ଏଇ ବାହୁଟା କେତେ ହେବ? ଆୟତଚିତ୍ରର ସମ୍ମୁଖୀନ ବାହୁ ସମାନ। ଏଇ ବାହୁ ଯଦି ହେଲା କେତେ? 5 ରୁଟ୍ 2। ତାର ଦୈର୍ଘ୍ୟ ଆମକୁ ଏଠି ପ୍ରସ୍ଥ ଦେଇଛି କେତେ? 5 ରୁଟ୍ 2। ଇଏ ହେଲା 5 ରୁଟ୍ 2 ସପୋଜ। ତାହେଲେ ଏଇ ବାହୁଟାକୁ ଆମେ ପାଇଗଲେ। ସପୋଜ ଆମେ ଯଦି ଏଇ ବାହୁଟାକୁ ପାଇଯିବା, ତାହେଲେ ଆମକୁ କ୍ୱେଶ୍ଚିନ୍ ଆକ୍ଚୁଆଲି କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି ଗୋଟେ କୋଣ କାଟି ନେଇଯାଇଛି, ତେବେ ବାକି ଚତୁର୍ଭୁଜର ପରିସୀମା କେତେ? ବାକି ଚତୁର୍ଭୁଜର ପରିସୀମା କେତେ? ବାକି ଚତୁର୍ଭୁଜ ତ୍ରିଭୁଜଟା କାଟିଦେଲା ପରେ ଏଇ ଯେଉଁ ଅଛି ଚତୁର୍ଭୁଜ, ଏଇ ଚତୁର୍ଭୁଜର ପରିସୀମା କେତେ? କେମିତି ପାଇବା ଏଇ ଚତୁର୍ଭୁଜର ପରିସୀମା? ଯେତେବେଳେ ଆମେ କ'ଣ ପାଇବା ଏଇ ଦେଖ, ଆମେ କ'ଣ ପାଇପାରିବା? ଆମକୁ କ'ଣ କ'ଣ ଦେଇଛି ଆକ୍ଚୁଆଲି? ଇଏକୁ ଦେଇଦେଇଛି 5 plus 5 root 2, 5 plus 5 root 2 already ଦେଇଦେଇଛି, 5 ରୁଟ୍ 2 ଅଲରେଡ଼ି ଦେଇଦେଇଛି। ଏଇ ବାହୁ ଆଉ ଏଇ ବାହୁକୁ ଦେଇନି। କାହାକୁ ଦେଇନି? ଏଇ ବାହୁ ଆଉ ଏଇ ବାହୁକୁ ଦେଇନି। ସପୋଜ ମୁଁ ନେଇଯିବି ଏ ବି ସି ଡି, ୟାକୁ ନେଇଯିବି ଇ। ତ ଆମକୁ ଏଇ ଆଉ ସି ଇ ବାହୁ ଦେଇନି, ଆମକୁ ଏଇ ଆଉ ସି ଇ ବାହୁ ପାଇବାର ଅଛି। କେମିତି ପାଇବା? ଆମେ ଯଦି ଦେଖ ଏଇ ଟୋଟାଲ ଦେଇଛି 5 ପ୍ଲସ୍ 5 ରୁଟ୍ 2, ଆମେ ଯଦି ଏଇ ଏ ବିରୁ ଏଇ ଟୋଟାଲଟାରୁ ଏତିକି ପାର୍ଟକୁ ଯଦି ବିୟୋଗ କରିଦେବା ତାହେଲେ ଆମେ ଏଇ ପାର୍ଟଟା ପାଇଯିବା। ଏତିକି ପାର୍ଟ ବିୟୋଗ କରିବାକୁ ହେଲେ ଏଇ ପାର୍ଟଟାର ଆନ୍ସର୍ ଆମକୁ ଦରକାର, ବା ଏଇ ଇ ବିର ଆନ୍ସର୍ ଆମକୁ ଦରକାର। ବୁଝ କୋଶ୍ଚିନ୍ଟା ବୁଝ। ସେ କ'ଣ ଦେଇଛି ଆମକୁ? କହିଛି ଏଇଥିର ପରିସୀମା ଦରକାର। ପରିସୀମାର ସୂତ୍ର କ'ଣ? ଚାରିଟା ଯାକ ବାହୁକୁ ଆମେ ଯେତେବେଳେ ମିଶାଇ ଦେବା, କିନ୍ତୁ ଚାରିଟା ଯାକ ବାହୁ ତ ଆମକୁ ଦତ୍ତ ଦେଇନି, ଦେଇଛି ଦୁଇଟା ବାହୁ ଦତ୍ତ ଏଇ ଚତୁର୍ଭୁଜରେ। ତାହେଲେ ଏଇ ବାହୁକୁ ଆଉ ଏଇ ବାହୁକୁ ପାଇବାର ଅଛି। ତାହେଲେ ଏଇ ବାହୁକୁ ଆଉ ଏଇ ବାହୁକୁ ଆଉ ଏଇ ବାହୁକୁ ପାଇବାକୁ ହେଲେ ଆମକୁ ପ୍ରଥମେ ଏଇ ବାହୁକୁ ପାଇବାକୁ ପଡ଼ିବ। ଏଇ ବାହୁକୁ ଯଦି ଆମେ ପାଇବା ତାହେଲେ ଏଇ ବାହୁକୁ ପାଇଯିବା। ତାପରେ ଏଇ ବାହୁକୁ ପାଇଲା ପରେ ଦେଖ ଏଇ ଯେଉଁ ଚତୁର୍ଭୁଜରେ ଇଏ ହେଲା ଗୋଟେ ବାହୁ, ବା ଇଏ ହେଉଛି ଉଚ୍ଚତା, ଇଏ ହେଉଛି ଭୂମି, ଇଏ ହେଉଛି କ'ଣ କର୍ଣ୍ଣ। ଆମେ କ'ଣ ମାନେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରସ ଥିଓରମ୍ ପକେଇକି ଆମେ ବାହାର କରିପାରିବା ଆକୁ। ଓକେ, ତ ଷ୍ଟାର୍ଟ କରିବା, ଆମକୁ ଆନ୍ସର୍ ବାହାର କରିବା ଷ୍ଟାର୍ଟ କରିବା। କ'ଣ କରିବା? ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଭୂମିକୁ ବାହାର କରିବା। ଆମକୁ ଉଚ୍ଚତା ଦେଇଦେଇଛି, ଭୂମିକୁ ବାହାର କରିବା। କେଉଁ ପରିବାର ଭୂମିକୁ ବାହାର କରିବା? ସିମ୍ପଲ୍ ମେଥଡ଼ ଅଛି। ସିମ୍ପଲ୍ ମେଥଡ଼ କ'ଣ? ତ୍ରିଭୁଜର ସେ କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି, ଦେଖ 25 ବର୍ଗ ଏକକ। କ'ଣ ଦେଇଦେଇଛି? ତ୍ରିଭୁଜର କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି 25 ବର୍ଗ ଏକକ। ତାହେଲେ ଆମେ ଜାଣିଛନ୍ତି ବର୍ଗ ସରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା ଦେଇଦେଇଛି କେତେ? 5 ରୁଟ୍ 2। ମୁଁ ଭୂମିକୁ ନେଇଯିବି ଏକ୍ସ is equals to କେତେ? 25। ଏତେ ବୁଝିହେଲା? ଏତେ ଯଦି ବୁଝିହେଲା, ମୁଁ ଏବେ କ'ଣ କରିପାରିବି? ଏକ୍ସରେ ଏତିକ ଗୁଣି ହେଇକି ଅଛି, ଏ ପାର୍ଶ୍ୱକୁ ଆଇଲେ ହରି ହେଇଯିବ। ତାହେଲେ ମୁଁ ଲେଖିପାରିବି 25 ବାଇ 5 ରୁଟ୍ 2 ଇଣ୍ଟୁ 1 ବାଇ 2। 25ରେ ଏଇ ପାର୍ଟ ତିକ ଗୁଣି ହେଇକି ଅଛି, ଏ ପାର୍ଶ୍ୱକୁ ଆଇଲେ ହରି ହେଇଗଲା। ହରି ହେଇଗଲା ଯେତେବେଳେ ହର ଆକାରରେ ମୁଁ ଲେଖିଦେଲି। ଏବେ କ'ଣ ହେଇପାରିବ? ଏବେ କ'ଣ ହେଇପାରିବ ଦେଖ, 25 ବାଇ ଦେଖ 1 ବାଇ 2 କ'ଣ ଅଛି? ଏପରି ଭାବରେ ଅଛି। ମୁଁ ଆକୁ ଏପରି ଲେଖିପାରିବି। ଦେଖ, 25 ବାଇ 25 ରୁଟ୍ 2 ଇଣ୍ଟୁ 1 କେତେ? 25 ରୁଟ୍ 2, ସରି, ହଁ 5 ରୁଟ୍ 2, ସରି, ଏ 5 ରୁଟ୍ 2 ଇଣ୍ଟୁ 1 କେତେ? 5 ରୁଟ୍ 2, 5 ରୁଟ୍ 2 ବାଇ 2 ଏମିତି ଲେଖିପାରିଲି। ତାହେଲେ ଦେଖ, ଯେତେବେଳେ ଗୋଟେ ହର ପଛରେ ଆଉ ଗୋଟେ ବି ଭଗ୍ନାଂଶ ଥାଏ, ତାହେଲେ ଯେତେବେଳେ ଗୁଣି ହୁଏ ଏଇ ସଂଖ୍ୟାଟା ଉଲ୍ଟିଯିବ। ଯେତେବେଳେ 25ରେ ୟାକୁ ଆମେ ହରକୁ ଗୁଣିଦେବା ବା ଯେତେବେଳେ ଲବରେ ହରକୁ ଆମେ ଗୁଣିଦେବା, ଏଇ ସଂଖ୍ୟାଟା ଉଲ୍ଟିଯିବ। କ'ଣ ହେବ? 25 ଇଣ୍ଟୁ 2 ବାଇ 5 ରୁଟ୍ 2। ଯେତେବେଳେ ବୁଝିହେଲା? 5 ପଞ୍ଚା 25, ରୁଟ୍ 2କୁ ରୁଟ୍ 2 କାଟିଲେ ରୁଟ୍ 2। ତାହେଲେ ଆଉ ଗୋଟେ ବାହୁ ପାଇଗଲା ଆମେ କେତେ? 5 ରୁଟ୍ 2। ତାହେଲେ ଏଇ କ'ଣଟା ଏଇ ବାହୁ ହେଇଗଲା କେତେ? 5 ରୁଟ୍ 2। ତମେ ଏଇଟା ନିଜେ ବି କାଲକୁଲେସନ୍ କରିପାରିବ, ବୁଝିପାରୁଥିବ ମୁଁ ଭାବୁଛି। ତ ଇଏ ହେଇଗଲା 5 ରୁଟ୍ 2, ଇଏ ବି ହେଇଗଲା 5 ରୁଟ୍ 2। ଆମେ ଏଥିରୁ ଜାଣିଲେ କ'ଣ? ଏ ବାହୁ ଆଉ ଏଇ ବାହୁ ଦୁଇଟାକ ସମାନ। ତାହେଲେ ଏଇ ଯେଉଁ ଆମେ ଯେଉଁ ଏଇ ବାହୁଟା ଆମେ ନେଇଛନ୍ତି, ଏଇ ବାହୁ ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏତିଆଟା ପାଇଗଲେ। ତାହେଲେ ଏଇ ଛୋଟିଆ ବାହୁଟାକୁ ଆମେ କେତେ ପାଇଗଲେ? 5 ରୁଟ୍ 2। ଏଇ ବାହୁ ଯଦି 5 ରୁଟ୍ 2 ହେଲା, ଏଇ ବାହୁଟା କେତେ? ଆମେ ଟୋଟାଲଟାକୁ ପାଇଥିଲେ 5 ପ୍ଲସ୍ 5 ରୁଟ୍ 2। ଟୋଟାଲଟାକୁ କେତେ ପାଇଥିଲେ? 5 ପ୍ଲସ୍ 5 ରୁଟ୍ 2। ଆମେ 5 ପ୍ଲସ୍ 5 ରୁଟ୍ 2ରୁ ଏଇ 5 ରୁଟ୍ 2 କାଟିଦେବା। 5 ରୁଟ୍ 2 ଯଦି କାଟିଦେବା ତାହେଲେ ଆନ୍ସର୍ କେତେ ହେଲା? 5। ତାହେଲେ ୟାକୁ ଆମେ ପାଇଗଲେ 5, ଏଇ ଛୋଟିଆଟାକୁ ପାଇଗଲେ 5। ଏବେ ଆମକୁ ପାଇବା କ'ଣ ଅଛି? ଆମେ ଏଇ ତିନିଟା ଆକର ପାଇଗଲେ, ୟାକୁ ଏନେ ପାଇବାର ଅଛି। ୟାକୁ କେମିତି ପାଇବା? ସିମ୍ପଲି ସୂତ୍ର ପକା ଅଛି କ'ଣ? 5 ରୁଟ୍ 2। ଓକେ, ଇରେଜ୍ କରିଦେବା ଟିକେ। ତ ଏ ଜାଗାରେ ଅଛି କ'ଣ? 5 ରୁଟ୍ ଇଏ ଅଛି 5 ରୁଟ୍ 2। ଆମେ କ'ଣ କହିପାରିବା? ମାନେ କ'ଣ ଅଛି? ଇଏ ଅଛି ଧରିନିଅ ପି, ଇଏ ହେଉଛି ବି, ଇଏ ହେଉଛି ଏଚ୍। ତାହେଲେ P square plus B square root over equals to H square ବା root over of P square plus B square is equals to H। ଆମେ ଏଇଟା ଜାଣିଛନ୍ତି। ତାହେଲେ ଆମେ ସିମ୍ପଲ୍ ଏଇଟା ପକାଇବା ସୂତ୍ର। ତ ଅଛି କ'ଣ? 5 ରୁଟ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ବି ବି ଅଛି 5 ରୁଟ୍ 2ର ହୋଲ୍ ସ୍କୋୟାର, 5 ରୁଟ୍ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ସିମ୍ପଲି ପକା, କେତେ ଅଛି? ହେଇଯିବ କେତେ? 5 ପଞ୍ଚା 25, ଦୁଗୁଣେ 50, ପ୍ଲସ୍ 5 ପଞ୍ଚା 25, ଦୁଗୁଣେ 50। 100ର ରୁଟ୍ ଓଭର କେତେ? 10। ତାହେଲେ ଏଇ ବାହୁଟାକୁ ଆମେ କେତେ ପାଇଗଲେ? 10। ଯଦି ଏଇ ବାହୁ 10, ଏଇ ବାହୁଟା ଆମେ କେଉଁଠୁ ଆଣିଛନ୍ତି ଦେଖିଲ? ଏଇ ଜାଗାରୁ ଆଣିଛନ୍ତି ନା ନାହିଁ? ତାହେଲେ ଇଏ ବି ହେଇଗଲା 10।
ତାହେଲେ ଆମେ ଦେଖ ଚାରିଟା ବାହୁ ପାଇଗଲେ, ଇଏ ପାଇଗଲେ 5, ଇଏ ପାଇଗଲେ 5 √2, ଇଏ ପାଇଗଲେ 5 ପ୍ଲସ୍ 5 √2, ଇଏ ପାଇଗଲେ 10। ଏତିଆଟା ବୁଝିହେଲା? ଏତିଆଟା ଯଦି ବୁଝିହେଲା, ସେ ପଚାରିଛି କ'ଣ? ପରିସୀମା। ତ ପରିସୀମା ଏବେ ମୁଁ ବାହାର କରିବିନି, ତମେ ବାହାର କର, କମେଣ୍ଟରେ ଜଣା। ଓକେ, ସୋ ଏବେ ଯିବା ନେକ୍ସଟ। ଓକେ ଷ୍ଟୁଡେଣ୍ଟସ୍, ସୋ ଏବେ ଆମେ ଯିବା ଆମର ଥାର୍ଡ଼ କ୍ୱେଶ୍ଚିନ୍ ଆଡ଼କୁ। ଥାର୍ଡ଼ କ୍ୱେଶ୍ଚିନ୍ ଅଛି କ'ଣ? ଥାର୍ଡ଼ କ୍ୱେଶ୍ଚିନ୍ ଗୋଟେ ଥିଓରି। ମନେ ରଖ, ମୁଁ ଯେତେ ବି ଆଗରୁ ମାନେ ଇମ୍ପୋର୍ଟାଣ୍ଟ ସର୍ଟ ଟ୍ରିକ୍ କହୁଛି, ଥିଓରି ବି କହୁଛି। ସର୍ଟ ଟ୍ରିକ୍ ଥିଓରି ମିଶେଇ ମିଶେଇ ମୁଁ କହି କହି ଆସୁଛି। ତୁମେ ସବୁ ଥିଓରିକୁ ମନେ ରଖ, ଆଉ ସର୍ଟ ଟ୍ରିକ୍କୁ ବି ତ ମନେ ରଖିବ ନିହାତି। ସର୍ଟ ଟ୍ରିକ୍ ତ ସାଙ୍ଗେ ସାଙ୍ଗେ ମନେ ରହିଯିବ, ଶୀଘ୍ର ମନେ ରହିଯିବ, କିନ୍ତୁ ଇଏ ଯେଉଁ ଥିଓରିଟାକୁ ପୁରା ଭଲସେ ମନେ ରଖ। ଥିଓରିର ବି କ୍ୱେଶ୍ଚିନ୍ ଆସେ, ବହୁତ ଆସେ। ଏ ଥିଓରିଟା ଅଛି, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଉଛି ଥିଓରି। ଏ ଥିଓରିକୁ ମନେ ରଖ। ଥିଓରିରେ କ'ଣ କହିଲା ନା, ଏଇ ଥିଓରି କ୍ୱେଶ୍ଚିନ୍ରେ କ'ଣ ଅଛି? ଫାଇଭ୍ ସରି ତ୍ରିଭୁଜ ଏ ବି ସିରେ ମେଜର ବି କୋଣ equals to 90 degree, measure B equals to 90 degree। ଅର୍ଥାତ୍ ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ଆମେ ଏତିକିରୁ ବୁଝିଗଲେ, ଯଦି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଦେଇଛି, ତାହେଲେ ଆମେ ଜାଣିଗଲେ ଯେ ଗୋଟେ ସମକୋଣୀ ତ୍ରିଭୁଜ। ଏତିକିଟା ବୁଝିଗଲା। ତାପରେ କ'ଣ ଅଛି? ଏ ବି ସି ସମତଳ, ସେ ଯେଉଁ ତ୍ରିଭୁଜଟା ଅଛି, ତ୍ରିଭୁଜଟା ଗୋଟେ ସମତଳରେ ଅବସ୍ଥିତ। ତାହେଲେ ଏଇ ଜାଗା ଧରିନିଅ ଗୋଟେ, ଏଇଟା ହେଉଛି ଗୋଟେ ପଟ ସମତଳ, ଏଇ ଜାଗାଟା ହେଉଛି ଗୋଟେ ସମତଳ ଜାଗା। ଏଇଥିରେ ମୁଁ ଗୋଟେ ତ୍ରିଭୁଜଟା ଅଙ୍କନ କରିଦେଲି, ଏଥିରେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି। ଏଇ ତ୍ରିଭୁଜରେ ଏଇ ପାର୍ଟଟା ବି ତ ଗୋଟେ ସମତଳ ନା, ଏଇ ଭିତର ପାର୍ଟଟା ବି ଗୋଟେ ସମତଳ। ତାହେଲେ ଏଇ ତ୍ରିଭୁଜରେ ଯେଉଁ ଏ ବି ସି ଧନ୍ୟ ନା ମୁଁ ନେଇଗଲି, ଏଇ ଏ ବି ସି ତ୍ରିଭୁଜ ବା ଏଇ ଏ ବି ସି ସମତଳରେ ପି ଏକ ବିନ୍ଦୁ ଅଛି। କୌଣସି ଗୋଟେ ଜାଗାରେ ଗୋଟେ ପି ଧନ୍ୟ ମୁଁ ଗୋଟେ ବିନ୍ଦୁ ନେଇଗଲି। ଏଇ ପି ବିନ୍ଦୁରେ କ'ଣ ଅଛି? ଏଇ ପି ବିନ୍ଦୁରେ କହିଛେ ଏ ପି, ଏ ରୁ ପି କୁ ଗୋଟେ ଟାଣିମା, AP equals to BP is equals to CP। ମାନେ ଏ ବି ଆଉ ସି ରୁ ପି ବିନ୍ଦୁଟା ପୁରା ସମାନ ଦୂରତାରେ ଅଛି। ତାହେଲେ ପିଟା ଯେଉଁ ପି ବିନ୍ଦୁ ଅଛି, ଏ କେଉଁ ଜାଗାରେ ରହିବ? ଏ ପି ବିନ୍ଦୁ କେଉଁ ଜାଗାରେ ରହିବ ବା କେଉଁ ସ୍ଥାନରେ ଅବସ୍ଥିତ? ଥିଓରିଟା ଦେଖ, ଯେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ କଥା ଦେଇଛି, ଯେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ କଥା ଦେଇଛି, ଏଥିରେ ଅପସନ୍ କେଉଁ ଷ୍ଟାଇଲରେ ଦିଏ କହିବି? ସେ କହିବ କର୍ଣ୍ଣର ଉପରେ ତ୍ରିଭୁଜର ବା ହଁ କହିବ କର୍ଣ୍ଣ ଉପରେ, ତାପରେ କହିବ ବାହୁ ଉପରେ, ନହେଲେ ନାହିଁ କହିବ ଏସି ଉପରେ, ଏ ବି ଉପରେ, ବି ସି ଉପରେ, ତ୍ରିଭୁଜ ଭିତରେ, ତ୍ରିଭୁଜ ବାହାରେ ବା ତ୍ରିଭୁଜର ବହିସ୍ତରେ ବା ସମତଳର ବହିସ୍ତରେ, ସମତଳର ଅନ୍ତସ୍ତରେ, ଏପରି କ୍ୱେଶ୍ଚିନ୍ ପଚାରେ ବା ଏପରି ଅପସନ୍ ଦିଏ। ତ ଏ ଜାଗାରେ ଆନ୍ସର୍ କ'ଣ ହେବ କହିବି? ମନେ ରଖ, ଯେତେବେଳେ କୌଣସି ସମକୋଣୀ ତ୍ରିଭୁଜ କଥା ଦେଇକି କହିଥିବ ଯେ ତିନିଟା ଯାକ ଶୀର୍ଷ ବିନ୍ଦୁରୁ ବିନ୍ଦୁ ମାନେ ଯେଉଁ ବିନ୍ଦୁଟା ଦେଇଥିବ, ଯେଉଁ ଦତ୍ତ ବିନ୍ଦୁ ଦେଇଥିବ, ସେ ବିନ୍ଦୁ ଯଦି ସମାନ ଦୂରତାରେ ଅଛି ସମକୋଣୀ ତ୍ରିଭୁଜରେ, ତାହେଲେ ସେ କ'ଣ ହେବ? କର୍ଣ୍ଣରେ ଅବସ୍ଥିତ। କ'ଣ ପାଇଁ କର୍ଣ୍ଣରେ ଅବସ୍ଥିତ? ତମେ ଗୋଟେ ନାଁ ଶୁଣିଥିବ ପରିକେନ୍ଦ୍ର। କ'ଣ ପରିକେନ୍ଦ୍ର? ଧରିନିଅ ଗୋଟେ ତ୍ରିଭୁଜ ଅଛି, ସପୋଜ ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜକୁ ନେଇନା ମୁଁ ଗୋଟେ କ'ଣ କଲି? ଗୋଟେ ବୃତ୍ତ ଅଙ୍କନ କଲି। ସପୋଜ ଗୋଟେ ବୃତ୍ତ ଅଛି, ଏ ବୃତ୍ତ ସରି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜକୁ ନେଇନା ମୁଁ ଗୋଟେ ବୃତ୍ତ ଅଙ୍କନ କଲି। ବୃତ୍ତର କେନ୍ଦ୍ର ଯିଏ ବା ବୃତ୍ତର କେନ୍ଦ୍ର ଯେଉଁଟା କ'ଣ ଅଛି ନା, ବୃତ୍ତର କେନ୍ଦ୍ର ଯେଉଁଟା ସିଏ ହେଉଛି ତ୍ରିଭୁଜର ପରିକେନ୍ଦ୍ର। ବୃତ୍ତର କେନ୍ଦ୍ର ତ୍ରିଭୁଜର ପରିକେନ୍ଦ୍ର, ବୃତ୍ତର କେନ୍ଦ୍ର ତ୍ରିଭୁଜର ପରିକେନ୍ଦ୍ର, ଏତିକି ମନେ ରଖ। ତ ଆଉ ଗୋଟେ ଥିଓରି, ଅସଲି ଥିଓରି ତ ଏଇଟା ନାହିଁ, ଅସଲି ଥିଓରି ହେଉଛି ଏଇଟା ଯେ ଯଦି ସୂକ୍ଷ୍ମ କୋଣ ଥିବ ତେବେ ତାର ପରିକେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥରେ ହେବ। ଯଦି ସୂକ୍ଷ୍ମ କୋଣ ଥିବ ତାର ପରିକେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥରେ ଥିବ। ଆଉ ଯଦି ସମକୋଣ ଥିବ ତାର ପରିକେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁରେ ଥିବ, କର୍ଣ୍ଣ ଇଏ କର୍ଣ୍ଣର ମଧ୍ୟବିନ୍ଦୁରେ ଥିବ। ଆଉ ଯଦି ସ୍ଥୂଳ କୋଣ ଥିବ, ସ୍ଥୂଳ କୋଣରେ ସେ କର୍ଣ୍ଣର ବାହାରେ ଥିବ ବା ତ୍ରିଭୁଜର ବାହାରେ ଅବସ୍ଥିତ। ବୁଝିଲା ଏତିକି? ସୂକ୍ଷ୍ମ କୋଣ ହେଲେ ସେ ତ୍ରିଭୁଜର ଅନ୍ତଃସ୍ଥରେ ଅବସ୍ଥିତ, ସମକୋଣ ହେଲେ କର୍ଣ୍ଣର ମଧ୍ୟବିନ୍ଦୁରେ ଅବସ୍ଥିତ, ଆଉ ଯଦି ସ୍ଥୂଳ କୋଣ କଥା ପଚାରିଲା ସେ ତ୍ରିଭୁଜର ବହିସ୍ଥରେ ଅବସ୍ଥିତ। କ୍ଲିଅର? ତ ଏଇ ଜାଗାରେ ସେ କାହା କଥା ପଚାରିଛି? ଗୋଟେ ସମକୋଣ କଥା ପଚାରିଛି। ତାହେଲେ ସମକୋଣଟା କେଉଁଠାରେ ଅବସ୍ଥିତ ହେବ? କର୍ଣ୍ଣର ମଧ୍ୟବିନ୍ଦୁରେ। କର୍ଣ୍ଣ କିଏ? ଏସି। ତାହେଲେ ଏସିର ମଧ୍ୟବିନ୍ଦୁରେ ଅବସ୍ଥିତ। ଆନ୍ସର ସମ୍ପର୍କ, ଆନ୍ସର କମ୍ପ୍ଲିଟ୍। ଓକେ, ଥିଓରି ମନେ ରଖ, ଯଦି ସୂକ୍ଷ୍ମକୋଣ କଥା ପଚାରିଲା ତାର ପରିକେନ୍ଦ୍ର ତାର ତ୍ରିଭୁଜର ଅନ୍ତଃସ୍ଥରେ ଅବସ୍ଥିତ ହେବ। ସମକୋଣ ପଚାରିଲେ ତାର କର୍ଣ୍ଣର ମଧ୍ୟବିନ୍ଦୁ, ତାପରେ ଯଦି ସ୍ଥୂଳକୋଣ ପଚାରିଲା ତ୍ରିଭୁଜର ବହିସ୍ଥରେ। ଏତେବେଳେ ବୁଝିଗଲା?
ଏବେ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବା ଲାଷ୍ଟ। ତ ଏବେ ଯିବା ଆମେ ଆମର ଫୋର୍ଥ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ। ଫୋର୍ଥ କ୍ୱେଶ୍ଚିନ୍ ଅଛି କ'ଣ? ଗୋଟେ ପଞ୍ଚଭୁଜ ଅଛି। ପଞ୍ଚଭୁଜର କୋଣ ଗୁଡ଼ିକର ଅନୁପାତ 1:2:3:4:5। ଯଦି ପଞ୍ଚଭୁଜ, ତାହେଲେ ପଞ୍ଚଭୁଜର ପାଞ୍ଚଟା ବାହୁ ଅଛି। ପଞ୍ଚଭୁଜ କାହାକୁ କହିବା? ଯାହାର ପାଞ୍ଚଟା ବାହୁ ଥିବ। ଯଦି ପାଞ୍ଚଟା ବାହୁ ଅଛି, ଅବଭିୟସଲି ପାଞ୍ଚଟା କୋଣ ଥିବ। ତ ପାଞ୍ଚଟା ଯାକ କୋଣ ଅନୁପାତ କେତେ ଦେଲା? 1:2:3:4:5। ତ 1:2:3:4:5 ହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ? କ୍ଷୁଦ୍ରତର କୋଣର ପରିମାଣ କେତେ? ଏଥିରେ ଥିଓରିଟା, ଏଇଟା ବି ଗୋଟେ ଥିଓରି, କିନ୍ତୁ ପ୍ରଥମ ଥିଓରି ହେଉଛି, ମୁଁ ଏ ଜାଗାରେ କେତେଟା ମାନେ ଟିପ୍ସ ବା କେତେଟା ଆମେ କହିପାରିବା ପଏଣ୍ଟ ଗୁଡ଼ାକ କହୁଛି। ପ୍ରଥମ ପଏଣ୍ଟ, ପଞ୍ଚଭୁଜର ପାଞ୍ଚଟା ଯାକ କୋଣର ପରିମାଣର ସମଷ୍ଟି 540 ଡିଗ୍ରୀ। ଓକେ, ଆଉ କ'ଣ? ପାଏ ରେଡ଼ିଆନ୍ ସମାନ 180 ଡିଗ୍ରୀ। ଏଇ ଦୁଇଟାରେ ଆନ୍ସର୍ ହେଇଯିବ। ପାଏ ରେଡ଼ିଆନ୍ ସମାନ 180 ଡିଗ୍ରୀ ଆଣ୍ଡ ପଞ୍ଚଭୁଜର ପାଞ୍ଚଟା କୋଣକୁ ଆମେ ଯଦି ମିଶାଇଦେବା, ସେ ହେଇଯିବ କେତେ? 540 ଡିଗ୍ରୀ। ଏତେ ଆଡ଼େ ଯଦି ବୁଝିଗଲା, ତ ଏବେ ଏଇ ଜାଗାକୁ ଦେଖ, ଆମେ କ'ଣ ଦେଖିବା। ଏଇ ଜାଗାରେ ମୁଁ କ'ଣ ପାଇଁ କୋଶ୍ଚିନ୍କୁ ନେଲି? ଏ କୋଶ୍ଚିନ୍କୁ ଅପସନ୍ ଦେଖେଇ ନେଲି। ଅଧିକାଂଶ ପିଲା ଅପସନ୍ରେ ଡାଉଟ୍ ରହିଯିବେ। ତ ପାଏ ରେଡ଼ିଆନ୍ ସମାନ ଯଦି 180 ଡିଗ୍ରୀ, ପାଏ ରେଡ଼ିଆନ୍ ସମାନ ଯଦି 180 ଡିଗ୍ରୀ, ତାହେଲେ ପାଏ ବାଇ 2 କେତେ ହେବ? ଅବଭିୟସଲି 90 ଡିଗ୍ରୀ। ଯଦି ପାଏ ରେଡ଼ିଆନ୍ 180 ଡିଗ୍ରୀ, ତାହେଲେ ପାଏ ବାଇ 5 କେତେ ହେବ? 36 ଡିଗ୍ରୀ। ଯଦି ପାଏ ରେଡ଼ିଆନ୍ ଯଦି 180 ଡିଗ୍ରୀ, ତାହେଲେ ଇଏ କେତେ ହେବ? 60 ଡିଗ୍ରୀ, 318। ହଁ, ତାହେଲେ ଯଦି ପାଏ ରେଡ଼ିଆନ୍ 180 ଡିଗ୍ରୀ, ତାହେଲେ ପାଏ ବାଇ 4 ହେବ, କେତେ ହେବ? 4 ଚଉ 16, 4 ପଞ୍ଚା 20, 45 ଡିଗ୍ରୀ। ଏତିକି ବୁଝିଗଲା? ଆମେ ଖାଲି କୋଣ ଦିଗ ବସେଇଦେଲେ ବା ରେଡ଼ିଆନକୁ ଡିଗ୍ରୀରେ ପରିଣତ କରିଦେଲେ। ପାଏ ଯେତେବେଳେ ଥିବ ସେ ହେଉଛି ରେଡ଼ିଆନ୍, ଆଉ ଯେତେବେଳେ ଡିଗ୍ରୀ ଥିବ ସେ ହେଉଛି, ସରି, କୌଣସି ଗୋଟେ ସଂଖ୍ୟା ଦେଇକି ଉପରେ ବିନ୍ଦୁଟେ ଥିବ, ଏଇଟା ହେଲା ଡିଗ୍ରୀ। ବୁଝିଗଲା? ଆମେ ଡିଗ୍ରୀରେ ପରିଣତ କଲେ, କାରଣ ଆମେ ଡିଗ୍ରୀରେ ଅଧିକ ଆକ୍ୱେଣ୍ଟେଡ଼ ଅଛନ୍ତି। ପାଏ ରେଡ଼ିଆନରେ, ରେଡ଼ିଆନ୍ ଏତେ ଆକ୍ୱେଣ୍ଟେଡ଼ ନାହାନ୍ତି। ତୁମେ ଯେତେବେଳେ ରେଡ଼ିଆନ୍ କେତେବେଳେ ପଢ଼ିବ? ଯେତେବେଳେ +2 ଯିବ ବା କ୍ଲାସ୍ 11କୁ ଯେତେବେଳେ ଯିବ, ତୁମେ ରେଡ଼ିଆନ୍କୁ ଭଲ ଭାବରେ ପଢ଼ିବ, ସବୁ କୋଶ୍ଚିନ୍କୁ ରେଡ଼ିଆନ୍ରେ ପରିଣତ କରିବ। ତ ଏବେ ତୁମକୁ ଡିଗ୍ରୀଟା ସହଜ ଲାଗୁଥିବ, ତାହେଲେ ତୁମେ ଡିଗ୍ରୀରେ ପ୍ରଥମେ ପରିଣତ କଲ। ତାପରେ କ'ଣ ଅଛି ନା, ଯେଉଁ ପାଞ୍ଚଟା ଯାକ କୋଣର ପରିମାଣ ସମଷ୍ଟି କେତେ, ମାନେ ପାଞ୍ଚଟା ଯାକ କୋଣର ଅନୁପାତ କେତେ? 1:2:3:4:5। ତାହେଲେ ଆମେ କ'ଣ କରିବା? ସବୁଥିରେ ଗୋଟେ ଗୋଟେ ଏକ୍ସ ଗୁଣିଦେବା। କ'ଣ କରିବା? ସବୁଥିରେ ଗୋଟେ ଗୋଟେ ଏକ୍ସ ଗୁଣିଦେବା। ଯଦି ସବୁଥିରେ ଗୋଟେ ଗୋଟେ ଏକ୍ସ ଗୁଣିଦେବା, ଏଇ ଯେଉଁ 1 x, ଏ 2 x, 3 x, 4 x, 5 x, କ'ଣ ହେଲା? X plus 2 x plus 3 x plus 4 x plus 5 x। ଏଇ ଯେଉଁ ପାଞ୍ଚଟା କୋଣ ପାଇଲେ, ଏଇ ପାଞ୍ଚଟା କୋଣକୁ ଯଦି ମିଶାଇଦେବା କେତେ ହେବ? 540 ଡିଗ୍ରୀ। କେତେ ହେଲା? 540 ଡିଗ୍ରୀ। ତାପରେ ସବୁ ହେଇଗଲା, ତାପରେ ସବୁ ହେଇଗଲା। ସେ କୋଶ୍ଚିନ୍ କ'ଣ ପଚାରିଛି? କ୍ଷୁଦ୍ରତର କୋଣର ପରିମାଣ ବା ଛୋଟିଆ କୋଣର ପରିମାଣ କେତେ? ଛୋଟ କୋଣ ଏ ଜାଗାରେ କିଏ? ଛୋଟିଆଟା, ଯେ ଛୋଟ ସଂଖ୍ୟା ଅଛି ଏକ୍ସ ବା 1 ବାଇ ଏକ୍ସ, 1 ବାଇ ଏକ୍ସ। ତାହେଲେ ଏକ୍ସର ମାନ ଆମେ ପାଇଗଲେ, ଆନ୍ସର୍ ପାଇଗଲେ। ଯଦି ପଚାରିଥାନ୍ତା ବୃହତ୍ତମ କୋଣର ପରିମାଣ କେତେ, ତାପରେ 5x ବାହାର କରିଥାନ୍ତେ। କିନ୍ତୁ ଆମକୁ କ୍ଷୁଦ୍ରତମ କୋଣର ପରିମାଣ ପଚାରିଛି, ତାହେଲେ ଆମେ ଏକ୍ସର ମାନ ପାଇବା। ତାହେଲେ ଏକ୍ସର ମାନ ପାଇବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ତାକୁ ମିଶାଇ ଦେଉ। ମିଶାଇ ଦେଲେ କେତେ ହେବ? 1 ପ୍ଲସ୍ 2 1 3, 3 3 6, 4 10, 5 15। ତ 15 ଏକ୍ସ is equals to 540। ଏତେ ଆଡ଼େ ବୁଝିହେଲା? ଏତେ ଆଡ଼େ ଯଦି ବୁଝିହେଲା, ଆମେ ଏବେ ଯିବା କ'ଣ? ଏଇ 15ଟା ଏକ୍ସରେ ଗୁଣିକି ଅଛି, ଏପାର ଚକାଲେ ହରି ହେଇଯିବ। ଏକ୍ସ is equals to 540 Bai 15। ତାପରେ ମୁଁ କରିବିନି, ତୁମେ ନିଜେ କର। ନିଜେ କରିକି କମେଣ୍ଟରେ ଜଣାଅ। ତଥାପି ମୁଁ କରିଦେଉଛି। 540 ୟାକୁ ଯଦି କାଟିଦେବା, ଇଏ ହେଇଯିବ ବୋଧେ 36। ହଁ, 36 ଡିଗ୍ରୀ। ତ ଯଦି 36 ଡିଗ୍ରୀ ହେଲା, ତାହେଲେ ଇଏ କେତେ ହେବ ଆନ୍ସର୍? ପାଇ ବାଇ 5 ଆନ୍ସର୍। ଓକେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କର, ସେୟାର, ସବସ୍କ୍ରାଇବ୍ କର, ଏଇଟା ତୁମ କାମ। ଆଉ ସେକେଣ୍ଡ କ୍ୱେଶ୍ଚିନ୍, ହଁ, ସମଥିଙ୍ଗ ସେକେଣ୍ଡ ନା ଥାର୍ଡ଼ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ କହିନି, କହିଛି କମେଣ୍ଟରେ ଜଣାଇବ, ତୁମେ ନିହାତି କମେଣ୍ଟରେ ଜଣାଇବ। ଆଉ କେଉଁଠି ଡାଉଟ୍ ରହିଗଲା ତୁମେ କମେଣ୍ଟରେ ନିହାତି ଜଣାଇବ। ସେଇଟା ତ ତୁମ ଉପରେ ନିର୍ଭର କରେ, ତୁମର କେଉଁଠି ଡାଉଟ୍ ରହିଲା କ'ଣ ନ ରହିଲା ସେଇଟା ତୁମ ଉପରେ ନିର୍ଭର କରେ, ତୁମେ କମେଣ୍ଟରେ ଜଣାଇବ। ଆଉ ମୋ ଉପରେ ନିର୍ଭର କରେ ମୁଁ ସେଇଟା ଆନ୍ସର୍ କରିବି, ମୋ ଦାୟିତ୍ୱ ସେଇଟା। ଓକେ, ସୋ ଆଜିର ଭିଡ଼ିଓକୁ ଏଠାରେ ଏଣ୍ଡ କରିବା। ବାଏ।